ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ଖବର। କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ରାୟଗଡ଼ାରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସଦର ମହକୁମାରେ କାର୍ଯ୍ୟରତ ସାମ୍ବାଦିକ ସାମ୍ମୁଖ୍ୟ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ସାମ୍ବାଦିକମାନଙ୍କ ପକ୍ଷରୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରୁ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରିବା, ସମସ୍ତ ସାମ୍ବାଦିକଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା, ସାମ୍ବାଦିକମାନଙ୍କୁ ଗୃହ ନିର୍ମାଣ ନିମନ୍ତେ ସରକାରୀ ଜାଗା ଉପଲବ୍ଧ କରାଇବା, ଜିଲ୍ଲା ପ୍ରଶାସନ ଓ ମିଡ଼ିଆକୁ ନେଇ ପ୍ରତ୍ୟେକ 3 ମାସରେ ଥରେ ବୈଠକ ମାଧ୍ୟମରେ ଆଲୋଚନା କରିବା, ରେଳବାଇ ପକ୍ଷରୁ ଟ୍ରେନ୍ ପାସ୍ ଯୋଗାଇବା ଏବଂ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଇତ୍ୟାଦି ଦାବି ପୂରଣ ନିମନ୍ତେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ PWD ବଙ୍ଗଳାରୁ ସାମ୍ବାଦିକଙ୍କ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଠକୁର ବାପା ଆଶ୍ରମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସଭାରେ ଜଗନ୍ନାଥ ସାରକା ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ତଥା ସଂଖ୍ୟାଲଘୁ ବିକାଶ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ବେଳେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ସାମ୍ବାଦିକଙ୍କ ଯେଉଁ ସବୁ ସମସ୍ୟା ରହିଛି ସେଗୁଡ଼ିକ ମଧ୍ୟରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭବ ହୋଇପାରୁଥିବା ସମସ୍ୟା ଗୁଡ଼ିକ ପୂରଣ କରାଯିବା ଦିଗରେ ନିଜର ମତ ରଖିବା ସହ ଜାତୀୟ ପ୍ରେସ ଦିବସ କେବେ ହୋଇଥିଲା ଓ ତାର ତାତ୍ପର୍ଯ୍ୟ ସମ୍ପର୍କରେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅବସର ପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାମ୍ବାଦିକର ଗୁରୁଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାମ୍ବାଦିକଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବୀମା, ରେଳପାସ୍ ଓ ଅନ୍ୟାନ୍ୟ ଦାବିଗୁଡ଼ିକର ସ୍ଥିତି ସମ୍ପର୍କରେ ସାମ୍ବାଦିକଙ୍କୁ ଜଣାଇଥିଲେ। ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ ସଭା କାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ନିରଞ୍ଜନ ପାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ରାମଦାସ ଲିମା ମାନ୍ୟବର ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସାମ୍ବାଦିକଙ୍କ ସମସ୍ୟାଗୁଡ଼ିକୁ ବିଚାରକୁ ନେଇ ତୁରନ୍ତ ସମାଧାନ କରିବାକୁ ନିଜ ବକ୍ତବ୍ୟରେ ପ୍ରତିପାଦନ କରିଥିଲେ।
ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ସାମାଜିକ ପରିବର୍ତ୍ତନ ହେଇଛି, ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ସାମାଜିକ ପରିବର୍ତ୍ତନ ହେଇଛି। ବିଗତ ଦିନରେ ଆପଣ ବୋଫୋର୍ସ ଡିଲ୍ କଥା ଜାଣିଥିବେ। ବୋଫୋର୍ସ ଡିଲ୍ ଗୋଟିଏ ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ସମଗ୍ର ଦେଶର ରାଜନୈତିକ ଚିତ୍ରପଟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେଇଭଳି ବିଭିନ୍ନ ସମୟରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ
ମଧ୍ୟ ଆଉ ଗୋଟିଏ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି, ଯେଉଁ ଆପଣମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ସାମ୍ବାଦିକମାନଙ୍କର ଆଇଡେଣ୍ଟିଟି କାର୍ଡ ଦିଆଯାଉ, ଯେଉଁମାନେ ଅଣସାମ୍ବାଦିକ ସାମ୍ବାଦିକ କହିକିରି ବିଭିନ୍ନ ସୁବିଧା ସୁଯୋଗ ହାସଲ କରିବା ପାଇଁ ଅସଦ୍ ଉପାୟ ଅବଲମ୍ବନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ମଧ୍ୟ କ'ଣ କେମିତି ତାଙ୍କୁ ଅଲଗା କରିବା ସେ ବିଷୟରେ ମଧ୍ୟ ଆମର ପ୍ରଶାସନ ବିଚାର କରୁଛି। DIPR ମହୋଦୟ ଏଠି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଯାହା ଆପଣମାନଙ୍କ ଦାବି ଦିଆଯାଇଛି ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଉଦ୍ୟମ କରିବ। ଆପଣମାନଙ୍କ ଦାବିରେ ସେମିତି କିଛି ଅଯୌକ୍ତିକ କଥା ନାହିଁ। ମୁଁ ଯାହା ଦେଖିଛି, ଆପଣମାନଙ୍କର ନ୍ୟାଯ୍ୟ ଦାବି ଯେଉଁଟା ଆମ ଲେଭେଲରେ ଅଛି ଆମେ ପୂରଣ କରିବୁ, ଯେଉଁଟା ରାଜ୍ୟ ସରକାରଙ୍କ ପାଖରେ ଅଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ମଧ୍ୟ ଆପଣଙ୍କର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ଯାହା ହଉ, ଆପଣ ଏଇ ଯେଉଁ ପେଶାକୁ ଆପଣେଇଛନ୍ତି, ମୁଁ ଦେଖିଛି ଆମର ମାନେ କରୋନା ସମୟରେ ଆପଣମାନେ ରେଳ ଷ୍ଟେସନରେ ଉପସ୍ଥିତ ଅଛନ୍ତି, ଆପଣମାନେ କେରଳାରେ ଉପସ୍ଥିତ ଅଛନ୍ତି, ଯେଉଁ ଜାଗାକୁ ଗଲେ ଆପଣମାନେ ଆଗେ ସମ୍ବାଦ ସଂଗ୍ରହ କରୁଛନ୍ତି। ଏବଂ ଯଦି କରୋନାରେ ଆଜି ଆମ ଜିଲ୍ଲା ଓଡ଼ିଶା ଭିତରେ ଶେଷ ଜିଲ୍ଲା ହିସାବରେ କରୋନା ଆସିଥିଲା ଏବଂ ବୋଧ ହୁଏ ଆଜିକା ଦିନରେ ମାତ୍ର 2ଟି ରୋଗୀ ଆମର ଆଜି ଚିହ୍ନଟ ହୋଇଛନ୍ତି। ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ କୋଭିଡ ହେଲ୍ଥ ସେଣ୍ଟର ଯେଉଁ ଜେକେପୁର ଅଛି, ଆଜିକି 4-5 ଦିନ ହେବ ଆଦୌ ରୋଗୀ ନାହାନ୍ତି। ଭଗବାନ କରନ୍ତୁ ଯେଉଁ 100 କେତେ ଜଣ ରୋଗୀ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି ସେମାନଙ୍କର ସୁସ୍ଥତା ଶୀଘ୍ର ହେଉ, ମୁଁ ଏହା ଭଗବାନଙ୍କ ନିକଟରେ କାମନା କରୁଛି। ଏବଂ ଆପଣମାନଙ୍କୁ ମଧ୍ୟ ଆଉ ଗୋଟିଏ କଥା ସତର୍କ କରିଦେଉଛି ଯେ ମୁଁ ସକାଳେ ମଧ୍ୟ କହିଥିଲି ଯେ ଯେତେ ଦିନ ପର୍ଯ୍ୟନ୍ତ କରୋନାର ଟୀକା ବାହାରି ନାହିଁ ସେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ, କମ୍ପ୍ଲାସେଣ୍ଟ ହେବା ନାହିଁ। କରୋନା ଆମ ଜିଲ୍ଲାରେ ଆଜି ନାହିଁ ବୋଲି ଯେ ଆଗାମୀ ଦିନରେ ନ ହେବ ସେ କଥା ମଧ୍ୟ କହିବ ନାହିଁ।
ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଆମେ ଆଉ ଗୋଟେ ବାର୍ତ୍ତା ବି ଦେବାକୁ ଚାହୁଁଛୁ, ଆମକୁ ସେହିପରି ଭାବରେ ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜ କରିବାକୁ ପଡ଼ିବ, ସାମାଜିକ ଦୂରତା ନିଭେଇବାକୁ ପଡ଼ିବ। ଯେଉଁଠି ବେଶୀ ମାନେ ଭିଡ଼ ଜାଗାକୁ ଆମକୁ ଯିବାକୁ ହେବନି, ଲୋକମାନଙ୍କୁ ଆମକୁ ଅଟକେଇବାକୁ।
ଆମର ଜିଲ୍ଲା ସୂଚନା ଅଧିକାରୀ ମଧ୍ୟ ଆପଣମାନଙ୍କୁ କିଛି ସମ୍ୟକ ଧାରଣା ଦେଉଥିଲେ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆପଣମାନଙ୍କୁ କିଛି କହିଛନ୍ତି। ଏବଂ ଜିଲ୍ଲା ସ୍ତରରେ ଯେଉଁଟା ବି ଆମେ ଯେଉଁ ଆପଣମାନେ ଯେଉଁ ଯେଉଁ ସମସ୍ୟା ଦେଇଛନ୍ତି ନା ନିଶ୍ଚିତ ଭାବେ ଆମେ ଆଲୋଚନା କରିବୁ, ଯେଉଁଟା ହେଇପାରିବ ତାକୁ ନିଶ୍ଚିତ ଭାବେ ସମସ୍ୟାର ସମାଧାନ କରିବୁ ଏବଂ ଯାହା ରାଜ୍ୟ ସ୍ତରରେ ହେବ ନିଶ୍ଚିତ ଭାବେ ଆପଣମାନଙ୍କ ଯେଉଁ ସମସ୍ୟା ଅଛି ତାକୁ ଆମ ନୋଟିସ୍ ଆଣିଛନ୍ତି, ତାକୁ ଯେଉଁଟା ଯେଉଁଟା ହେଇପାରିବ ତାକୁ ନିଶ୍ଚିତ ଭାବେ ସମସ୍ୟା ସମାଧାନ କରାଯିବ। ଏବଂ ଆଜି ଯେଉଁ କଥା ବିଭିନ୍ନ ମହଲରେ ବି ଆଲୋଚନା ହେଉଛି, ଅନେକ ସମୟରେ ବି ଆମର ବକ୍ତା ଆପଣମାନେ ବି ଯେଉଁ କଥା ବିଭିନ୍ନ ପ୍ରକାର ଆପଣ ଆଲୋଚନା ହେଉଛନ୍ତି, ସାମ୍ବାଦିକତା ହେଉଛି ଗୋଟେ ପେସା। ଯେମିତି ଆଜ୍ଞାମାନଙ୍କର ଗୋଟେ ପେସା ଅଛି, ଆମମାନଙ୍କର ବି ଗୋଟେ ପେସା ନାହିଁ ତ ଗୋଟେ ସେବା। ଏଇଟା ତ ମୁଁ ତ ପେସା ବୋଲି କହିବି ନାହିଁ, ସାମ୍ବାଦିକତା କି ଯେଉଁ ସୋସିଆଲ ୱାର୍କର ଆମେମାନେ ସବୁ କରୁଛେ, ଏହା ଏକ ପେସା ନାହିଁ, ଏହା ଏକ ଆମ ପ୍ରତ୍ୟେକ ଜାଗାରେ ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ହେଉଛି ଆମର କର୍ତ୍ତବ୍ୟ। ଏଇଟା ନିଶ୍ଚିତ ଭାବେ ଆପଣ ହେଉଛନ୍ତି ଗୋଟେ ଚତୁର୍ଥ ସ୍ତମ୍ଭ, ଯାହା ବକ୍ତାମାନେ ଆପଣମାନଙ୍କୁ କହୁଥିଲେ ଯେ ପ୍ରତ୍ୟେକ ଏଇଟା ହେଉଛି ଆମ ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳରେ ଆମେ ଗୋଟେ ରହିଛେ, ଯେଉଁ ଜାଗାରେ କି ଗୋଟେ ପିଲାଟି ପାଠ ପଢ଼ି ପାରୁନଥିବ, ଯେଉଁ ଲୋକ ଟିକେ ରାସ୍ତା ଖଣ୍ଡେ ନଥିବ, ସ୍ୱାସ୍ଥ୍ୟ ଖଣ୍ଡେ ପାଇପାରୁନଥିବ, ତାହା ବି ଆପଣମାନେ ଯେଉଁ ପେପର କି ଟିଭି ମିଡ଼ିଆ, ପେପର ମିଡ଼ିଆ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆସୁଛନ୍ତି, ଯେଉଁଦ୍ୱାରା ନିଶ୍ଚିତ ଭାବେ ପ୍ରଶାସନ ବି ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯେଉଁ ମାଧ୍ୟମରେ କି ଗୋଟେ ଉପାନ୍ତ ଅଞ୍ଚଳ ଥିବା ସରଳ ଶାନ୍ତ ଯେଉଁ ପରିବାର ମାନେ ଅଛନ୍ତି, ସେମାନେ ଆପଣଙ୍କ ମାଧ୍ୟମରେ ପ୍ରଶାସନିକ ଆସୁଛନ୍ତି, ସେମାନେ ତାପରେ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ସରକାରଙ୍କର ଯେଉଁ କଲ୍ୟାଣ ଅଛି ତାକୁ ନିଶ୍ଚିତ ଭାବେ ସେ ପାଇପାରୁଛି। ତେଣୁ ଏଇଟା ଆଉ ଟିକେ ଜୋରସୋର ହେବା ଦରକାର ଏବଂ ନିର୍ଭୀକ ଭାବେ ଯେଉଁ ଯେଉଁ ସମସ୍ୟା ଅଛି ଗାଁ ଗହଳିରେ ତାକୁ ବି ଲୋକଲୋଚନକୁ ଆଣନ୍ତୁ, ଜିଲ୍ଲା ପ୍ରଶାସନ ପାଖକୁ ଆଣନ୍ତୁ। ନିଶ୍ଚିତ ଭାବେ ସେଇ ଗାଁ ଗହଳିରେ ରହୁଥିବା ଅନ୍ୟାନ୍ୟ ଯେଉଁ ଭାଇ ଭଉଣୀମାନେ ତାଙ୍କେ କେମିତି ସରକାରଙ୍କର କଲ୍ୟାଣକୁ ପାଇପାରିବେ, ସରକାର ଯୋଜନାକୁ ସେମାନେ ଉପଭୋଗ କରିପାରିବେ।
ସଭାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଜଣେ ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆମର ଅତି ପ୍ରିୟ ଡିଏଫ୍ଆର୍ଓ ଶ୍ରୀଯୁକ୍ତ ପ୍ରଧାନ ମହୋଦୟ, ଏଠାରେ ମଞ୍ଚ ପରିଚାଳନା କରିବା ଦାୟିତ୍ୱରେ ଯେଉଁମାନେ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅମୂଲ୍ୟ ସାହୁ, ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ ଓ ଅନ୍ୟାନ୍ୟ ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ଦିବସ ସେ ଦିବସ ଆପଣମାନଙ୍କର। ଏ ଦିବସ ଏମିତି ଏକ ଦିବସ ଯେଉଁଥିରେ ଆପଣ
ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସମ୍ମାନୀୟ ଅତିଥି ଆମର ଏଡିଏମ୍ ସାର୍ ଶ୍ରୀ ପଣ୍ଡା ମହୋଦୟ, ମୁଖ୍ୟ ବକ୍ତା ଆମର ଡିକେ ମହାନ୍ତି ସାର୍ ଏବଂ ଆମ ଡିଆଇପିଆର୍ ସାର୍, ସମସ୍ତଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏହି ଚଳିତ ବର୍ଷର ଥିମ୍।
ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ଉପରେ ନଜର ନେଇକରି ଆମେ ଚିନ୍ତା କରିବୁ। ତା ସହିତ ଆମର ଜିଲ୍ଲାରୁ 184 ଜଣଙ୍କର ସାମ୍ବାଦିକମାନେ ଯେଉଁମାନେ ଆବେଦନ କରିଛନ୍ତି ସ୍ୱାସ୍ଥ୍ୟ ବୀମା ଯୋଜନାରେ, ସେମାନଙ୍କର ଆମେ ସରକାରଙ୍କ ପାଖେ ପଠେଇ।
ବର୍ତ୍ତମାନ ଡିପିଆର୍ ମହାଶୟ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଅନୁରୋଧ କରୁଛି ସେ ମଞ୍ଚାସୀନ।
ଜାତୀୟ ସାମ୍ବାଦିକ ଦିବସ ପାଳନ ନିମନ୍ତେ ଆୟୋଜନ କରାଯାଇଥିବା ସମ୍ପର୍କରେ ଶିବନାରାୟଣ ଗୌଡ଼ ନିଜ ବକ୍ତବ୍ୟ କହିଥିବା ବେଳେ ଯୋଗେଶ୍ୱର ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।